ପ୍ରାଥମିକ ଓ ମାଧ୍ୟମିକ ମଧ୍ୟବର୍ତ୍ତୀ ଶିକ୍ଷାସ୍ତର ହେଉଛି ଉଚ୍ଚ ପ୍ରାଥମିକ, ଯାହା ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀକୁ ନେଇ ଗଠିତ। ଏହା ଜାତୀୟ ଶିକ୍ଷାସ୍ତର ସହ ସମତୁଲ ପାଠ୍ୟସ୍ତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସନ୍ନିବେଶ କରାଯାଇଛି। 2011ରୁ 2017 ମସିହା ମଧ୍ୟରେ ଏହି ପଦବୀରେ ନିଯୁକ୍ତି ପାଇଁ ରାଜ୍ୟରେ ଅବସ୍ଥିତ 18,000ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 25,000ରୁ ଅଧିକ ଟିଜି ଶିକ୍ଷା ସହାୟକ ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ହେଲେ ରାଜ୍ୟ ସରକାର ଏହି ଶିକ୍ଷକମାନଙ୍କୁ ଟିଜି ଶିକ୍ଷକର ମାନ୍ୟତା ଓ ଦରମା ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ବିଇଡି ଯୋଗ୍ୟତାଧାରୀ ଭାଇ ଭଉଣୀମାନେ ଆରମ୍ଭରୁ ନିୟମିତ ଶିକ୍ଷକ ରୂପେ ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ଓ ଅନ୍ୟାନ୍ୟ ସରକାରୀ ସୁବିଧା ପାଉଥିବା ବେଳେ ଦୀର୍ଘ 6 ବର୍ଷ ଧରି ବିଏଡ୍ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ବିନା ଚାକିରି ସର୍ତ୍ତାବଳୀରେ ଘୃଣ୍ୟ କଣ୍ଟ୍ରାଚୁଆଲ ପଦବୀରେ କାର୍ଯ୍ୟକାରୀ ଶେଷରେ ସ୍ତର ସିଟି ପଦବୀରେ ନିୟମିତ ହେବା ସରକାରଙ୍କ ବୈମାତୃକ ମନୋଭାବକୁ ସ୍ପଷ୍ଟ ପ୍ରମାଣିତ କରୁଛି ବୋଲି ସଂଘ ଅଭିଯୋଗ କରିଛି। ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।